ଜିବନ ଯ୍ୟୋତି ୟୁଥ କ୍ଲବ ବାଉରୀଆପାଳନ୍ଦାରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପାରାଦୀପ ବାଉରୀଆପାଳନ୍ଦା 6 ନମ୍ବର ୱାର୍ଡରେ ତୃତୀୟ ବର୍ଷ ଉପଲକ୍ଷେ ରତନ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଥିଲା। ଏହି କ୍ରିକେଟ୍ ଟିମ୍ ପୂର୍ବରୁ 2 ବର୍ଷ ଟୁର୍ଣ୍ଣାମେଣ୍ଟ କରିଥିବା ବେଳେ ଏକ ବର୍ଷ ପାଇଁ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ରଖିବାର ମୁଖ୍ୟ କାରଣ ଏହାର ସଭାପତିଙ୍କର କୌଣସି କାରଣବଶତଃ ଦେହାନ୍ତ ହୋଇଯିବାରୁ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଏବେ ତାଙ୍କର ସୁପୁତ୍ରଙ୍କର ପୌରୋହିତ୍ୟରେ ଏ ବର୍ଷ ତୃତୀୟ ଥର ପାଇଁ ଟୁର୍ଣ୍ଣାମେଣ୍ଟ କରାଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଟିମ୍ର ପୂର୍ବତନ ସଭାପତିଙ୍କ ବିୟୋଗ ପରେ ତାଙ୍କର ସୁପୁତ୍ର ତାଙ୍କ ବାପାଙ୍କ ନାମ ଅନୁସାରେ ରତନଙ୍କ ନାମରେ ଟିମ୍ର ନାମ ନାମିତ କରାଯାଇ ରତନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଅଛି। ଏଥିରେ ଉଦୟ ବଟ୍ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ସବ୍ ଷ୍ଟେସନରୁ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଟିମ୍ ରନର୍ସ ଅପ୍ ହୋଇଥିବା ଜଣାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବାଉରୀଆପାଳନ୍ଦା ଗ୍ରାମର ସମସ୍ତ ଅଧିବାସୀମାନେ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପରୁ ନାଥୁରାମ ମଣ୍ଡଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।